ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକି ନା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଗୁରୁତ୍ୱପୂର୍ଣ୍ଣ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହା ଜାଣିଥିବେ, ଭବିଷ୍ୟତରେ ଆପଣଙ୍କୁ କାମରେ ନିଶ୍ଚୟ ଆସିବ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେବାକୁ ଚାହୁଁଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ନମ୍ବର ଶୋ ହେଉଛି, ଏହା ହେଉଛି ଗୋଟିଏ ମୋବାଇଲ ନମ୍ବର। ଏହିପରିକା ନମ୍ବରକୁ କଲ୍ କରିକି ଆପଣମାନେ କୌଣସି ବି ତାବିଜ, ଔଷଧପତ୍ର ମଗାନ୍ତୁ ନାହିଁ, କାହିଁକି ନା ଏହିପରିକା ନମ୍ବରକୁ ଆପଣମାନେ କଲ୍ କରିକି କୌଣସି ସାମାନ ମଗାନ୍ତି, ତାହେଲେ ଆପଣମାନେ ସ୍କାମ୍ରେ ପଡ଼ିପାରନ୍ତି। ଏହା ଆମର ଷ୍ଟାଫ୍ ଜଣକର ଏକା, କିନ୍ତୁ ସେ ବ୍ୟକ୍ତିଟି କ'ଣ କରୁଥିଲା କି, ଯଦି କୌଣସି ବି ବ୍ୟକ୍ତି ଆମକୁ ଫୋନ୍ କରୁଥିଲା କୌଣସି ତାବିଜ, ମୋହିନୀ କିମ୍ବା ଯେକୌଣସି ଔଷଧପତ୍ର ପାଇଁ, ସେ ବ୍ୟକ୍ତିଟି ମୋ ନମ୍ବର ଛାଡ଼ିକି ତା ନମ୍ବର ଦେଉଥିଲା। ଯେତେବେଳେ ମୁଁ ଏହି ବିଷୟଟା ଜାଣିଲି, ତାପରେ ମୁଁ ତାକୁ ବାହାର କରିଦେଇଛି। ତେଣୁ ଆପଣମାନେ ସେହି ନମ୍ବରକୁ କଦାପି କଲ୍ କରନ୍ତୁ ନାହିଁ। ଏବେ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେହି ଔଷଧୀୟ ପ୍ରୟୋଗ ବିଧି। ଆପଣମାନେ ଜାଣିଛନ୍ତି, ଆଜିକାଲି ଅଧିକାଂଶ ମହିଳାମାନଙ୍କର ଗୋଟିଏ ସମସ୍ୟା ହେଉଛି, ସେମାନେ ବାହା ହୋଇଥାନ୍ତୁ କିମ୍ବା ଏମିତି ଅବିବାହିତ ଥାନ୍ତୁ, ଯଦି ସେମାନେ ବାହା ହୁଅନ୍ତି ତାହେଲେ ସେମାନଙ୍କର ଗୋଟିଏ ସମସ୍ୟା ହୁଏ। ତାଙ୍କର ପିଲା ଛୁଆ ହେଲା ପରେ କ'ଣ ହୁଏ କି, ତାଙ୍କର ଗୁପ୍ତାଙ୍ଗ ସମ୍ପୂର୍ଣ୍ଣ ଭାବରେ ଢିଲା ପଡ଼ିଯାଏ। ଫଳରେ ତାଙ୍କ ସ୍ୱାମୀ ତାଙ୍କ ସହିତ ମିଳନ କରନ୍ତି, କିନ୍ତୁ ସେହି ସମୟରେ ତାଙ୍କ ସ୍ୱାମୀକୁ ସାଟିସ୍ଫାଏ ଲାଗିନଥାଏ। କାହିଁକିନା ଦେଖନ୍ତୁ, ସମସ୍ତ ପୁରୁଷମାନେ ଚାହାନ୍ତି ତାଙ୍କର ଜୀବନ ସଙ୍ଗିନୀଙ୍କ ସହିତ ସେମାନେ ମଜାମସ୍ତି ଏସବୁ କରିବା ପାଇଁ, କିନ୍ତୁ କ'ଣ ହୁଏ, ଏଇଟା ଢିଲା ହେବା ଯୋଗୁଁ ସେମାନଙ୍କୁ ଟିକେ ଖରାପ ଲାଗେ, ଅର୍ଥାତ୍ ସେମାନଙ୍କୁ ଟିକେ ସାଟିସ୍ଫାଏ ଲାଗେ ନାହିଁ। ଆଉ ସେମିତି ଅବିବାହିତ ମହିଳାମାନେ ଅଛନ୍ତି, ଯେଉଁମାନେ କି ଏମିତି ଖରାପ ସଙ୍ଗତରେ ପଡ଼ିକି ବିବାହ ପୂର୍ବରୁ ଏମିତି କିଛି କାମ କରନ୍ତି, ଫଳରେ ସେମାନଙ୍କର ମଧ୍ୟ ଏହି ଗୁପ୍ତାଙ୍ଗଟି ଢିଲା ପଡ଼ିଯାଏ। କାହିଁକିନା ଆଜିକାଲି ଆପଣମାନେ ଦେଖିଥିବେ, ବିବାହ ନ ହେଉଣୁ ଏକା ସେମାନେ କ'ଣ କରନ୍ତି, ସେମାନେ କୌଣସି ପୁରୁଷ ସହିତ ପ୍ରେମ ସମ୍ପର୍କ ରଖିଥାନ୍ତି, ଫଳରେ ସେମାନେ ଅତ୍ୟାଧିକ ମିଳନ କରନ୍ତି। ତାପରେ କ'ଣ ହୁଏ, ତାଙ୍କର ସେହି ଗୁପ୍ତାଙ୍ଗ ସମ୍ପୂର୍ଣ୍ଣ ଭାବରେ ଢିଲା ପଡ଼ିଯାଏ। ଯେତେବେଳେ ସେମାନେ କୌଣସି ଲୋକ ସହିତ ବାହା ହୁଅନ୍ତି, ତାହେଲେ କ'ଣ ହୁଏ, ସେ ପୁରୁଷ ସହିତ ସେମାନେ ମିଳନ କରନ୍ତି, ତାପରେ ସେଇ ପୁରୁଷ ମଧ୍ୟ ଜାଣିପାରେ ଯେ ନା, ୟାର କୌଣସି ଲୋକ ସହିତ ପୂର୍ବରୁ ସମ୍ପର୍କ ଥିଲା। ଫଳରେ ସେମାନଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୁଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଯଦି ତ କୌଣସି ସ୍ତ୍ରୀର ଗୁପ୍ତାଙ୍ଗ ସମ୍ପୂର୍ଣ୍ଣ ଭାବରେ ଢିଲା ପଡ଼ିଯାଉଛି, ତାହା କ'ଣ କଲେ ଟାଇଟ୍ ହେବ, ସେଇଟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ରାଶିକୁ ତ ନିଶ୍ଚୟ ଦେଖିଛନ୍ତି, ବୁଝିଲେ? ଯେଉଁ ରାଶି କି କଳା ଦେଖାଯାଉଥିବ, ସେହି ରାଶି ନେବେ କମ୍ ସେ କମ୍ 5 ଗ୍ରାମ। ତାପରେ ସେଠି କ'ଣ କରିବେ, 10 ଗ୍ରାମ ଗୋଖୁର, ବୁଝିଲେ? ଗୋଖୁର ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ କୌଣସି ଆୟୁର୍ବେଦିକ ଦୋକାନକୁ ଯିବେ, ତାଙ୍କୁ କହିବେ ଗୋଖୁର ଦିଅନ୍ତୁ, ତାହେଲେ ସେ ଆପଣଙ୍କୁ ଦେଇଦେବ। ତାପରେ ଆପଣଙ୍କୁ ଦରକାର ପଡ଼ିବ 20 ଗ୍ରାମ ଖାଣ୍ଟି ମହୁ। ସେସବୁ ତ ଆପଣମାନେ ଯୋଗାଡ଼ କଲେ। ଏବେ ଆପଣ କ'ଣ କରିବେ, ଅଧା ଲିଟର କ୍ଷୀର ନେବେ, ବୁଝିଲେ? ତାପରେ ସେଇଟାକୁ ଗରମ କରିବେ, ଆଉ ସେଇ ଅଧ ଲିଟର କ୍ଷୀରରେ ଆପଣମାନେ ସେଇ ସବୁ ଜିନିଷ ମିଶାଇ ଦେବେ, ରାଶି ଗୁଣ୍ଡ, ତାପରେ ଗୋଖୁର ଗୁଣ୍ଡ, ତାପରେ ଆପଣ ଯେଉଁ ମହୁ ରଖିଥିବେ ସେଇଟା। ତାପରେ ସେଇଟାକୁ ଆପଣମାନେ 15ରୁ 30 ଦିନ ପର୍ଯ୍ୟନ୍ତ ରେଗୁଲାରଲି ପିଇବେ ସକାଳୁ। ତାପରେ ଦେଖିବେ ଆପଣଙ୍କର ଗୁପ୍ତାଙ୍ଗ ଯେମିତି କୁଆଁରୀ ଝିଅମାନଙ୍କର ହୋଇଥାଏ, ସେମିତି ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ଏହା ମୁଁ ନିଜ ମନରୁ କହୁନାହିଁ, ଯାହାକି ଆମ ପୂର୍ବପୁରୁଷମାନେ, ଆପଣମାନେ ଜାଣିଥିବେ ଚରକକୁ, ସିଏ ଲେଖିଛନ୍ତି।